ବାର୍ଷିକ ଉତ୍ସବ ହେଉଛି ଏଇଟା ଆମର 21ତମ। ଆଉ 3 ବର୍ଷ ଧରି କରୋନା ପାଇଁ ଆମର ବାର୍ଷିକ ଉତ୍ସବ ବନ୍ଦ ରହିଥିଲା। ଏବେ ଆଜି ଏହା ପାଳନ ହୋଇଅଛି ଏବଂ ଅତି ଖୁସିର କଥା, ଆଜି ଆମର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏଥିରେ ଯୋଗ ଦେଇଥିଲେ। ଆଉ ଏହି ଉତ୍ସବର ଆମର ରହିଛି, ପିଲାଙ୍କୁ ପୁରସ୍କାର ଦିଆଯିବ। ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା, ତା ବାବଦରେ ପୁରସ୍କାର ଦିଆଯିବ ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା ମଧ୍ୟ ପରିବେଷଣ କରାଯିବ।
ପିଲାମାନଙ୍କ ପାଇଁ କ'ଣ ରହିବ ଆଭିମୁଖ୍ୟ?
ପିଲାମାନଙ୍କ ପାଇଁ ଯାହା ସେମାନଙ୍କର ଯାହା ବି ପୂର୍ବରୁ ଯାହା ତାଙ୍କର କମ୍ପିଟିସନ୍ ସବୁ ହେଇଛି, ତାହାକୁ ଭିତ୍ତି କରି ତାଙ୍କୁ ପୁରସ୍କୃତ କରାଯିବ। ଏବଂ ଏଠି ତାଙ୍କୁ ଗୋଟେ ଆମେ ସୁଯୋଗ ଦେବା ଯେ ପାଠ ପଢ଼ିବା ସହିତ ସେମାନେ ଯେଉଁ ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟିଜରେ ଭାଗ ନେଇଥିଲେ ଏବଂ ତା ପାଇଁ ସେମାନେ ପୁରସ୍କୃତ ମଧ୍ୟ ହେବେ, ଯାହାଫଳରେ ପିଲା ଉତ୍ସାହିତ ହେବେ।
ଏଥିରେ ମୋତେ ବହୁତ ଖୁସି ଲାଗୁଛି ଯେ ଆମେ ଏଇ ହାଇସ୍କୁଲ ଆରମ୍ଭ ହେଲା ବେଳେ ପ୍ରଥମ ଷ୍ଟୁଡ଼େଣ୍ଟ। ଆଜି ବିଭିନ୍ନ ସ୍ତରରେ ଆମେ ବିଭିନ୍ନ ଧନ୍ଦା କରିକି ମଧ୍ୟ ଆମେ ଏବଂ ଆମ ସହିତ ବିଭିନ୍ନ ଲୋକ ସ୍କୁଲ ହେଲାଠାରୁ ଏପର୍ଯ୍ୟନ୍ତ ଖୁବ୍ ସୁରୁଖୁରୁରେ ବିଭିନ୍ନ କଥା ଚାଲିଛି ଏବଂ ଖୁବ୍ ଅଳ୍ପ ଦିନ ଭିତରେ ମଧ୍ୟ ମ୍ୟାଡ଼ାମ୍ ଆସିଲା ପରେ ଏଇ ସ୍କୁଲର ବହୁତ ଡେଭଲପମେଣ୍ଟ ହେଇ କାର୍ଯ୍ୟ ହେଇଛି ଏବଂ ଯାହାଫଳରେ କି ଷ୍ଟୁଡ଼େଣ୍ଟମାନେ ବା ଆଞ୍ଚଳିକ ଲୋକମାନେ ମଧ୍ୟ ବହୁତ ଖୁସି ବହୁତ।
ପିଲାମାନଙ୍କ ପାଇଁ କ'ଣ ପ୍ରେରଣା ରହିବ?
ପିଲାମାନଙ୍କ ପାଇଁ ହେଡ଼ମିଷ୍ଟ୍ରେସ୍ ମହୋଦୟ ଏବଂ ଅନୁଷ୍ଠାନର ମ୍ୟାନେଜମେଣ୍ଟ ପିଲାମାନେ କେମିତି ଉନ୍ନତି କରିବେ ତାଙ୍କର ପାଠପଢ଼ାରେ, ଖେଳରେ, ନାଚରେ, ବିଭିନ୍ନ ଆଜିକାଲି ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ସେଥିରେ ସେ କିଭଳି ଭାବରେ ଡେଭଲପ୍ କରିବେ, ସେଥିପାଇଁ ବହୁତ ସ୍କୁଲ ତରଫରୁ କରାଯାଉଛି।